ଏବେ ମହାବିପଦର ଲାଇଫଲାଇନ୍ ସାଜିଛି। କାମ ସରୁ ସରୁ ଧସିଗଲା ମାଟି, ଭାଙ୍ଗିଗଲା ଡ୍ୟାମ୍। ନିମ୍ନମାନର କାମକୁ ନେଇ ବିପଦ ଘେରରେ ଗ୍ରାମବାସୀ। ତଦନ୍ତ ହେବ ନା ଜୀବନ ଯିବ? ବିଜେଡ଼ି ସରକାରଙ୍କ ଅନେକ ବିକାଶମୂଳକ କାର୍ଯ୍ୟ ଏବେ ବିପଦର କେନ୍ଦ୍ରବିନ୍ଦୁ ସାଜିଛି। କାମ ନ ସରୁଣୁ କେଉଁଠି ଘର ଭାଙ୍ଗିବାକୁ ଲାଗିଲାଣି ତ ଆଉ କେଉଁଠି ପୋଲ। ତେବେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି ଦୁର୍ନୀତିର ଏକ ବଡ଼ ପ୍ରମାଣ। ତେବେ ଜଗତପୁର ଉତ୍ତର ଜଳସମ୍ପଦ ବିଭାଗ ଅଧୀନରେ ଥିବା ନିଶ୍ଚିନ୍ତ କୋଇଲି ବ୍ଲକ ଶାନ୍ତପୁର ଗ୍ରାମ ପଞ୍ଚାୟତ ରହସ ଗ୍ରାମ ରହିଛି। ଏହି ଗ୍ରାମ ଦେଇ ଏକ ପାଟନାଳୀ ପ୍ରବାହିତ ହେଉଅଛି। ଏହି ପାଟନାଳୀର ରହସଠାରେ ଏକ ସଂଯୋଗୀକରଣ ସେତୁ ରହିଛି। ଏହି ସେତୁକୁ ପୁନଃ ନିର୍ମାଣ କରାଯିବା ନିମନ୍ତେ ଜଳସମ୍ପଦ ବିଭାଗ ତରଫରୁ 17 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଟେଣ୍ଡର ମାଧ୍ୟମରେ ଠିକାଦାର ଚୟନ କରାଯାଇଥିଲା। ଏହି ସେତୁର ନିର୍ମାଣ କାର୍ଯ୍ୟ ଅଟକଳ ଅନୁଯାୟୀ କରାଯାଇନଥିଲା। କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର କରାଯାଇଥିଲା, ଯାହାକି କାର୍ଯ୍ୟ ସମାପ୍ତିର ମାସେ 2 ମାସ ଭିତରେ ଭୁଶୁଡ଼ି ଗଲାଣି ମାଟି, ଭାଙ୍ଗିଗଲାଣି ଡ୍ୟାମ୍। ଏଥିରେ ମନ୍ତ୍ରୀ, ଯନ୍ତ୍ରୀ, ଠିକାଦାର ଏହି ଅର୍ଥରୁ ଭାଗ ବାଣ୍ଟି ନେଇଯାଇଥିବାର ଅଭିଯୋଗ ମଧ୍ୟ ହୋଇଛି, ଯାହାଦ୍ୱାରା କି ନିର୍ମାଣର ମାତ୍ର 2 ମାସ ପରେ ଏହି ସଂଯୋଗୀକରଣ ସେତୁଟି ଭୁଶୁଡ଼ି ପଡ଼ିଛି। ତେବେ ଖବର ପ୍ରସାରଣ ପରେ ଏହାର ତଦନ୍ତ ହେବ କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ରମାକାନ୍ତ ନାୟକ, ସରପଞ୍ଚ, ଶାନ୍ତପୁର ଗ୍ରାମ ପଞ୍ଚାୟତ। ସେ ଆମେ ସେଟା ଆକ୍ଚୁଆଲି ବ୍ୟାରେଜ୍ ଡିଭିଜନ, ଆମେ ନର୍ଥ ଡିଭିଜନାଲ SDO ଆଉ ଜେଇ ଆଉ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସମସ୍ତେ ଆସିଥିଲେ। ଆମେ ତାଙ୍କ ଦୃଷ୍ଟି ଗୋଚରକୁ ନେଇଥିଲୁ ଆଉ ସେମାନେ କଥା ଦେଇଥିଲେ ଯେ ଏଇଟା ଆକ୍ଚୁଆଲି ଆମର ନର୍ଥ ଡିଭିଜନ ନୁହଁ। ମୁଁ ଯଦି ନର୍ଥ ଡିଭିଜନ, ଆପଣ ଫାଇନାଲ୍ ବିଲ୍ କଲେ କେମିତି? ସେଠୁ ଆଉ କିଛି ମୋତେ ଉତ୍ତର ଦେଇନଥିଲେ। ସନ୍ତୋଷଜନକ ଉତ୍ତର ନ ଦେଇକରି ତରବର ଭାବରେ ପଳାଇ ଯାଇଥିଲେ। ତାପରେ ସେଟା ବ୍ୟାରେଜ୍ ଡିଭିଜନର କାମ, କିନ୍ତୁ ବ୍ୟାରେଜ୍ ଡିଭିଜନ ସହିତ ଯୋଗାଯୋଗ କରିବାରୁ ସେ କହିଲେ, ଆଜ୍ଞା, ନର୍ଥ ଡିଭିଜନ ପ୍ରବଳ ପଇସା ଏପଟ ସେପଟ କରିକି ସେ କାମଟା ଯେତେବେଳେ ଆଲର୍ଟ କରିଥିଲେ, ଆମେ ତା ଦେହରେ କିଛି ହସ୍ତକ୍ଷେପ କରିବୁ ନାହିଁ। ସେଠି ଆମ ପଞ୍ଚାୟତର ଚାରି ଖଣ୍ଡ ପାଞ୍ଚ ଖଣ୍ଡ ଗାଁ ବିପଦ ସଂକୁଳ ଅବସ୍ଥାରେ, ଆଉ ସେଠି ନିଶ୍ଚିନ୍ତ ଘାଇ ହେବ, ସେ ଜଳ ଯେମିତି ହେଲେ ବନ୍ୟା ସୃଷ୍ଟି ହେବ। ନିଶ୍ଚିନ୍ତ ତଦନ୍ତ ହେବା ଦରକାର, ଏହା ହେବା ଦରକାର।
ମୁଁ ଦୀପକ ମହାପାତ୍ର, ଗ୍ରାମ ରହଁସ। ଅତି ବହୁତ ପୁରାତନ ପୋଲ ଗୋଟେ ଥିଲା, ଯିଏକି 7-8 ଖଣ୍ଡ ପଞ୍ଚାୟତର ପାଣି ସେଇ ବାଟେ ନିଷ୍କାସିତ ହେଉଥିଲା। ସେ ପୋଲ ଏବେ ରିସେଣ୍ଟଲି 3 ମାସ ତଳେ 17 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ଆସିକି କାମ ହେଇଛି, କିନ୍ତୁ ଅତି ନିମ୍ନମାନର। ସେ ମାଟି ଧସିଗଲାଣି, ପୋଲ ଭାଙ୍ଗିଗଲାଣି। କଣ୍ଟ୍ରାକ୍ଟର କିଭଳି କାମ କରିଛନ୍ତି? ଯେତେବେଳେ ବିଜେଡ଼ି ସରକାର ଥିଲାବେଳେ ସେ କଣ୍ଟ୍ରାକ୍ଟର କାମ କରନ୍ତି, ଅତି ନିମ୍ନମାନର କାମ କରି ସେ ପୋଲ ଭାସିଗଲାଣି। ଆଉ ଯେତେବେଳେ ଆସିଥିଲେ ନର୍ଥ ଡିପାର୍ଟମେଣ୍ଟରୁ ଆସିଥିଲେ ଅଫିସରମାନେ ଆସିଥିଲେ, ଆମେ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଲୁ, ସେମାନେ ଛାଡ଼ିକିରି ପଳେଇଲେ। କହିଲେ, ଏଇଟା ଆମ କାମ ନୁହେଁ, ଏଇଟା ଡ୍ରେନେଜ୍ କାମ। ଯଦି ଡ୍ରେନେଜ୍ ଡିପାର୍ଟମେଣ୍ଟ କାମ, ଆପଣ କାହିଁ ଆସିଥିଲେ? ଆସିଲା ପରେ ଯେତେବେଳେ ଆମେ ତାଙ୍କୁ ପଚାରିଲୁ, ସବୁ ଛାଡ଼ି ଛୁଡ଼ିକିରି ପଳେଇଗଲେ। କିଭଳି ପ୍ରକାର ଦୁର୍ନୀତି ଏଠି ହେଇଛି! ସମସ୍ତେ ଏଠି ପଇସା ଖାଇକିରି ଏଠି କାମ କରିଛନ୍ତି ଯେ ବହୁତ ବି ତ ଏଇ ବର୍ଷା ଦିନେ ହିଁ ସେ ପୋଲ ଭାଙ୍ଗିବ ଏବଂ ରହଁସ ଗାଁରେ ପାଣି ପଶିବ, ରହଁସ ଗାଁରେ ବୁଡ଼ି ହେବ। ହଇରାଣ ହେବେ କ'ଣ, ବନ୍ଧ ଫନ୍ଧକୁ ଆସିବେ, ବହୁତ ହଇରାଣ ହେବେ। ତେଣୁକରି ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଆସିକି ନିହାତି ଏହାର ତଦନ୍ତ କରିକିରି ପୁନରୁଦ୍ଧାର ପାଇଁ କାମ କରନ୍ତୁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।